Hey everyone, welcome back to my mini vlog. ତ ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି, କାହିଁକି ନା ମମି ବନାଉଥିଲା ତାଳ ପିଠା ଆଉ ୟାର ସ୍ମେଲ୍ ଏତେ ମହକୁଥିଲା ଘର ସାରା ଯେ ମୁଁ ଉଠିଗଲି ଆଉ ବ୍ରସ୍ କରିକି ଏଇଠି ଖାଇବା ପାଇଁ ବି ଲାଗିଯାଇଛି। ସତରେ ବହୁତ ଟେଷ୍ଟି ଲାଗୁଥିଲା। ମମି ୟାକୁ ବିନା ଚିନିରେ ବନେଇଥିଲା। ତାପରେ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଏଇଠି ମୁଁ ମୋର ସ୍କିନ୍ କେୟାର କରୁଛି। ତାପରେ ମୋ ମାଉସୀ କଲ୍ କରିଥିଲେ। ହ୍ୟାଲୋ, ମୁଁ ନା କିସ କରିବି, ଭିଡ଼ିଓ ବନଉଛି। ହଉ ହଉ, ତୁମ ଭଉଣୀକୁ ଦଉଛି ରୁହ, ଦୁଃଖ ସୁଖ ହବ। ଇଏ ମୋ ସାନ ମାଉସୀ କଲ୍ କରିଥିଲେ, ତ ମମିକୁ ଯାଇକି ଦେଇଦେଲି ଫୋନ୍ଟା। ସେମାନେ ତାଙ୍କର ଦୁଇ ଜଣ ଗପସପ ହେଉଛନ୍ତି। ତାପରେ ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍ରେ ବାସି ବିଛଣା ପଡ଼ିଥିଲା ଆଉ ୟାକୁ ଯଦି ନ ବାଗିକି ରଖିଛି ନା, ମମି ମୋତେ ଝାଡ଼ୁରେ ମାରିବ। ଆଉ ମୋ ମମିର ତ ଗୋଟେ ଡାଇଲଗ୍, ଲକ୍ଷ୍ମୀ ଛାଡ଼ିଗଲେ ଘରେ, ଲକ୍ଷ୍ମୀ ଛାଡ଼ିଗଲେ। ଭାଇ, ମୁଁ ଲକ୍ଷ୍ମୀ, ମୁଁ ଗୁରୁବାର ଜନ୍ମ ହେଇଛି, ଲକ୍ଷ୍ମୀ କେମିତି ଛାଡ଼ିଯିବେ ମୋ ଘରେ? ବେଡରୁମ୍ରୁ ସିଧା କିଚେନକୁ ପଳେଇ ଆସିଲି। ମମି ଯୋଉ ଛଣାଛୁଣି କରିଥିଲା ପିଠା, ପୁରା ଅସନା ହେଇକି ପଡ଼ିଥିଲା ଗ୍ୟାସଟା। ମୁଁ ଏଇଠି ଗ୍ୟାସଟାକୁ ଭଲସେ ପୋଛିକି ମୋ ପାଇଁ ମୁଁ ଏଇଠି କଫି, ସରି, କଫି ନୁହେଁ, ଗ୍ରୀନ୍ ଟି ବନେଇଲି। ଗ୍ରୀନ୍ ଟି ମୁଁ ପିଇଲି, କାହିଁକି ନା ସକାଳୁ ମୁଁ ପିଇ ନଥିଲି ଗ୍ରୀନ୍ ଟି, ପିଠା ଆଗ ଖାଇ ଦେଇଥିଲି। ସନ୍ଧ୍ୟାବେଳେ ମମି କହିଲା କି ମୋ ପାଇଁ ଟିକେ ଇପି ବନେଇଦେ, ତ ପିଆଜ ଏଇଠି ମୋତେ କନ୍ଦେଇ ଦେଲା। ଏଠି ମୁଁ ମ୍ୟାଗି ବନଉ, ସରି, ଇପି ବନେଇକି ମମିକୁ ଦେଲି ଆଉ ମମି ଏଇଠି ବହୁତ ଖୁସି ହେଇଗଲା। ଝିଅ ବନେଇଛି ମାନେ ମମି ତ ଖୁସି ହବ ନା। ଏମିତି କିଛି ଥିଲା ଆଜିର ଦିନ। ତ ଦେଖା ହବ ଆଉ ଗୋଟେ ବ୍ଲଗରେ। ଟାଟା।